ଓଡ଼ିଶାରେ ଯଦି ନବୀନ ପଟ୍ଟନାୟକ ସରକାର ଚାହିଁଥାନ୍ତେ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଯଦି ଚାହିଁଥାନ୍ତେ, ତାହେଲେ ଏଇ କେସ୍ ସମାଧାନ ହେଇଯାଇପାରିଥାନ୍ତା। ବହୁତ ଆଗରୁ ପାର୍ଲାମେଣ୍ଟରେ ଯେତେବେଳେ ପ୍ରଶ୍ନ ଉଠିଥିଲା, ଆଇନ ମନ୍ତ୍ରୀ ସେଠି ଯେଉଁ ଉତ୍ତର ରଖିଥିଲେ, ହେଲେ ଓଡ଼ିଶା ସରକାର ଯଦି ରାଜ୍ୟ ସରକାର ସ୍ଥାନ ନିରୂପଣ କରି ପଠାଇବେ, ତାହେଲେ ଆମେ ସେଟାକୁ କରିଦେବା ପାଇଁ ପ୍ରସ୍ତୁତ। କିନ୍ତୁ ସେମାନେ ବି ଆଉ ତାପରେ ଆଉ ୟାଙ୍କ ଉପରେ ଚାପ ପକାଇଲେନି ବିଜେପି ସରକାର କିମ୍ବା ବିଜେଡ଼ି ମଧ୍ୟ କୌଣସି ସ୍ଥାନକୁ ଫାଇନାଲ୍ କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ଏ ଅବସ୍ଥା ହେଇଛି। ଯଦି ପଶ୍ଚିମ ଓଡ଼ିଶା ଉନ୍ନତି ହେଇପାରିଲା ନାହିଁ, ତାହେଲେ ଏଥିପାଇଁ ଦାୟୀ ହେଉଛନ୍ତି ବିଜେପି ସରକାର ଏବଂ ବିଜେଡ଼ି ସରକାର। ବିଶେଷ ଭାବରେ ବିଜେଡ଼ି ସରକାର ଏଥିପାଇଁ ଦାୟୀ। ଏବଂ ଯେଉଁ ଓକିଲ ଭାଇମାନଙ୍କୁ ଯେଉଁ ପ୍ରକାର ଭାବରେ ପୋଲିସ ଆକ୍ସେସ୍ ହେଇଛି, ଗୋଟେ ଏଡ଼େ ବଡ଼ ନୋବେଲ ସର୍ଭିସ୍, ଓକିଲମାନଙ୍କୁ କେତେ ସମାଜରେ ସମ୍ମାନ ଦିଅନ୍ତି ଆପଣମାନେ ଜାଣିଛନ୍ତି। ହଜାର ହଜାର କେସ୍ ସବୁ ପେଣ୍ଡିଂ ହେଇକି ରହିଲାଣି। ତ ବର୍ତ୍ତମାନ ଯେଉଁଟା ହେଇଛି ଠିକ୍ ଅଛି, ଜଣେ କିଏ ଆରେଷ୍ଟ ହେଲା, ବେଲ୍ରେ ଆସିଲେ, ଏ ପ୍ରକାର ଘଟଣା ଆଉ ଘଟିବା ଉଚିତ ନୁହେଁ। କିନ୍ତୁ ପୋଲିସର ଯେଉଁ ବର୍ବରତା, ତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି ଓକିଲମାନଙ୍କ ଉପରେ, ତାକୁ ଆମେ କଂଗ୍ରେସ ଦଳ ଦୃଢ଼ ନିନ୍ଦା କରୁଛୁ ଏବଂ ଓକିଲ ଭାଇମାନଙ୍କ ସାଙ୍ଗରେ ଆମେ ସଦାବେଳେ ଠିଆ ହେଇକି।